ପିଲାମାନେ, ଆଜି ଆମେ ପଢ଼ିବା ଅଣୁଜୀବମାନଙ୍କର ବାସସ୍ଥାନ, ସେମାନେ କେତେ ଉପକାରୀ ଅପକାରୀ, ଯେଉଁଟା ଦ୍ୱିତୀୟ ଅଧ୍ୟାୟରେ ଅଛି। ତ ମୁଁ ଆଶିଷ ଗୁରୁଜୀ ତୁମମାନଙ୍କୁ କାଳାଂଶକୁ ସ୍ୱାଗତ କରୁଛି। ଆଉ ତୁମେମାନେ ପ୍ରଥମ ଅଧ୍ୟାୟ ସବୁକିଛି ଭଲସେ ବୁଝିପାରିଥିବ। ବର୍ତ୍ତମାନ ଦ୍ୱିତୀୟ ଅଧ୍ୟାୟ ବିଷୟରେ ଆମେ ଦେଖିବା। କ'ଣ ଦ୍ୱିତୀୟ ଅଧ୍ୟାୟ କ'ଣ ଅଛି? ଅଣୁଜୀବ ବିଷୟରେ ଆମେ ପଢ଼ିବା। ସେଗୁଡ଼ିକ ଉପକାରୀ ନା ଅପକାରୀ? ସେଗୁଡ଼ିକ ଉପକାରୀ ଓ ଅପକାରୀ ଦୁଇ ପ୍ରକାର ଅଛନ୍ତି, ସେ ବିଷୟରେ ଆମେ ଦେଖିବା। ହଉ, ଆମେମାନେ ବିଭିନ୍ନ ପ୍ରକାର ପ୍ରାଣୀ ଯେମିତିକି ମଣିଷ, ବେଙ୍ଗ, ସାପ, ପକ୍ଷୀ, ମାଛି, ପୋକ ଇତ୍ୟାଦି ସବୁ ଆମେ ଦେଖିଛେ। ଉଦ୍ଭିଦ ବି ଦେଖିଛେ। ଉଦ୍ଭିଦ ଭିତରେ ଘାସ, ବାଉଁଶ, ନଡ଼ିଆ, ଆମ୍ବ ଏସବୁ ଦେଖିଛନ୍ତି। ଏସବୁ କ'ଣ ଆମକୁ ଆଖିରେ ଦେଖାଯାଆନ୍ତି। ତାହେଲେ ଆମେ କ'ଣ ଜାଣିଲେ? କିଛି ଜୀବ ଅଛନ୍ତି ଯେଉଁମାନେ ଆମକୁ ଖାଲି ଆଖିରେ ଦେଖାଯାଆନ୍ତି, ଖାଲି ଆଖିରେ ଦେଖାଯାଆନ୍ତି। କିଛି ଜୀବ ଅଛନ୍ତି ଆମକୁ ଖାଲି ଆଖିରେ ଦେଖାଯାଆନ୍ତି। ଆଉ କିଛି ଜୀବ ଅଛନ୍ତି ଆମକୁ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ, ଖାଲି ଆଖିରେ ଦେଖାଯାଆନ୍ତି ନାହିଁ। ତାହେଲେ ଖାଲି ଆଖିରେ କିଏ ଦେଖାଯାଆନ୍ତି? ମଣିଷ, ବେଙ୍ଗ, ସାପ, ପକ୍ଷୀ, ମାଛି, ପୋକ, ଉଦ୍ଭିଦ ଯେମିତି ଘାସ, ବାଉଁଶ, ନଡ଼ିଆ, ଆମ୍ବ, ଏସବୁ ଖାଲି ଆଖିରେ ଦେଖାଯାଆନ୍ତି। ଖାଲି ଆଖିରେ ଯେଉଁମାନେ ଦେଖା ନଯାଆନ୍ତି ସେମାନଙ୍କୁ ଆମେ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖୁ। କେଉଁ ଯନ୍ତ୍ର ସାହାଯ୍ୟରେ ଦେଖୁ? ଅଣୁବୀକ୍ଷଣ। ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଆମେ ତାକୁ ଦେଖୁ। ସେମାନଙ୍କୁ ଆମେ କହୁ କ'ଣ ନା ଅଣୁଜୀବ। ଯେହେତୁ ଛୋଟ ଛୋଟ ଜୀବ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ, ସେମାନଙ୍କୁ ଆମେ କହୁ ଅଣୁଜୀବ। ବୁଝିହେଲା? ତ ଏଇ ଅଣୁଜୀବ ବିଷୟରେ ଆମେ ଦେଖିବା।
ହେମନ୍ତ ଭାଇ।
ତ ଅଣୁଜୀବ ଗୁଡ଼ିକ ଆମେ କହିପାରିବା, ଅଣୁଜୀବ ମାନେ କ'ଣ ନା ସଜୀବ। ଅଣୁଜୀବମାନଙ୍କୁ କ'ଣ କହିପାରିବା ଆମେ ନା ସଜୀବ। ଅଣୁଜୀବମାନଙ୍କୁ ଆମେ କ'ଣ କହିପାରିବା? ସଜୀବ କହିପାରିବା। ତ ଏଇ ଅଣୁଜୀବ ଭିତରେ କିଏ କିଏ ଯିବେ? ପ୍ରଥମେ ଯିବ ବୀଜାଣୁ, ବା ତାକୁ ଆମେ କହୁ ବ୍ୟାକ୍ଟେରିଆ। ତାପରେ ଆଦି ପ୍ରାଣୀ, ତାପରେ କବକ, ଆଉ ହେଲା ଶୈବାଳ। ବୁଝିହେଲା? ତ ବୀଜାଣୁକୁ ବ୍ୟାକ୍ଟେରିଆ କହନ୍ତି, ଆଦି ପ୍ରାଣୀକୁ ପ୍ରୋଟୋଜୋଆ, କବକକୁ ଫଙ୍ଗି, ଶୈବାଳକୁ ଆଲଜି। ତ ତମେମାନେ ଅଣୁଜୀବ ବିଷୟରେ ଆଗରୁ ବି ଶୁଣିଥିବ। ଅଣୁଜୀବମାନଙ୍କ ଯୋଗୁଁ ଆମ ଦେହରେ କେତେ ପ୍ରକାର ରୋଗ ହୁଏ। ଏମିତି ବି କେତେକ ଅଣୁଜୀବମାନେ ଅଛନ୍ତି ଯେଉଁମାନେ ଆମ ଦେହରେ ଥାଆନ୍ତି, ଆମର ଉପକାର କରନ୍ତି। ବହୁତ ଅଣୁଜୀବଙ୍କ ନାଁ ଅଛି, ଯେମିତିକି କୁଣ୍ଡାଳାକାର ବୀଜାଣୁ, ଦଣ୍ଡାକାର ବୀଜାଣୁ, ହଁ, ଏମିବା, ପାରାମିସିୟମ୍, ପାଉଁରୁଟିରେ ଲାଗୁଥିବା ଫିମ୍ପି, ପେନସିଲିୟମ୍, ଆସ୍ପରଜିଲସ୍, କ୍ଲାମାଇଡୋମୋନାସ୍ ଆଉ ସ୍ପାଇରୋଗାଇରା, ଏଇସବୁ ଅଣୁଜୀବ ଅଛନ୍ତି। ଅଣୁଜୀବ ଗୁଡ଼ିକ ହଁ ଏକକୋଷୀ ଆଉ ବହୁକୋଷୀ ହୋଇଥାନ୍ତି। ଅଣୁଜୀବ ଗୁଡ଼ିକ କ'ଣ ହୋଇଥାନ୍ତି? ଏକକୋଷୀ ବି ହୋଇଥାନ୍ତି ଆଉ ବହୁକୋଷୀ ବି ହୋଇଥାନ୍ତି। ଏକକୋଷୀ କାହାକୁ କହିବା ନା ଯେଉଁମାନେ ଗୋଟିଏ କୋଷରେ ଗଠିତ। ହଁ, ତ ଏକକୋଷୀ କାହାକୁ କହିବା? ଯେଉଁମାନେ ଗୋଟିଏ କୋଷରେ ଗଠିତ। କିଏ କିଏ ନା ବୀଜାଣୁ, କବକ, ଆଦି ପ୍ରାଣୀ, ଏସବୁ ଏକକୋଷୀ। ଆଉ କେତେକ ଶୈବାଳ ମଧ୍ୟ ଅଛନ୍ତି, କେତେକ ଶୈବାଳ ମଧ୍ୟ ଅଛନ୍ତି। ବୁଝିହେଲା? ବହୁକୋଷୀରେ କିଏ କିଏ ଯିବେ? ବହୁକୋଷୀରେ କବକ ଆଉ ଶୈବାଳ ଅଛନ୍ତି। କେତେକ କବକ ଓ ଶୈବାଳ ଅଛନ୍ତି ଯେଉଁମାନେ ବହୁକୋଷୀ। ବୁଝିହେଲା? ଅଣୁଜୀବମାନେ କେଉଁଠାରେ ଦେଖାଯାଆନ୍ତି? ସେମାନଙ୍କ ପ୍ରାପ୍ତି ସ୍ଥାନ ଦେଖିବା, କେଉଁଠାରେ ଦେଖାଯାଆନ୍ତି ବା ପ୍ରାପ୍ତି ସ୍ଥାନ। କେଉଁଠି ଦେଖାଯାଆନ୍ତି? ପ୍ରାୟତଃ ସବୁ ସ୍ଥାନରେ ଦେଖାଯାଆନ୍ତି ଅଣୁଜୀବ ଗୁଡ଼ିକ। ପ୍ରାୟତଃ ସବୁ ସ୍ଥାନରେ ପ୍ରାୟତଃ ସବୁ ସ୍ଥାନରେ ଦେଖାଯାଆନ୍ତି, ଯେମିତିକି ମେରୁ ଅଞ୍ଚଳ, ମରୁଭୂମି, ସବୁଠି ଥାଆନ୍ତି। ସମୁଦ୍ର, ହଁ, ଜଳ, ସମୁଦ୍ର ଜଳ, ଉତ୍ତପ୍ତ ଜଳ, ଯେକୌଣସି ଉଷ୍ଣ ଜଳ ବା ଉତ୍ତପ୍ତ ଜଳ, ଉଷ୍ଣ ଜଳ ବା ଉତ୍ତପ୍ତ ଜଳ, ହଁ, ସବୁଠି ଅଣୁଜୀବ ଗୁଡ଼ିକ ଦେଖାଯାଆନ୍ତି। ମାଟି, ପାଣି, ପବନ ସବୁଆଡ଼େ, ମାଟି, ପବନ ସବୁଆଡ଼େ ଅଣୁଜୀବମାନେ ଦେଖାଯାଆନ୍ତି। ଏମାନେ କ'ଣ କରନ୍ତି? ଏମାନେ ପ୍ରାଣୀମାନଙ୍କ ଶରୀରର ବିଭିନ୍ନ ଅଂଶରେ ଲାଗି ରହନ୍ତି। ହଁ, ତ ଅଣୁଜୀବମାନେ ଅନ୍ୟ ଜୀବ ଶରୀରରେ ବଢ଼ନ୍ତି। ଅଣୁଜୀବମାନେ କିପରି ବଢ଼ନ୍ତି? ଦୁଇ ପ୍ରକାର ଅଣୁଜୀବ ବଢ଼ନ୍ତି। ହଁ, କେତେକ ପ୍ରାଣୀମାନଙ୍କ ଶରୀରରେ ଲାଗିଯାଆନ୍ତି, ଆଉ କେତେକ ଅନ୍ୟ ଜୀବମାନଙ୍କ ଶରୀରରେ ବଢ଼ିଥାନ୍ତି। ପ୍ରାଣୀମାନଙ୍କର ଶରୀରରେ ଲାଗି ରହନ୍ତି। ପ୍ରାଣୀମାନଙ୍କ ଶରୀରରେ ଲାଗି ରହନ୍ତି, ଆଉ କେତେ କ'ଣ କରନ୍ତି? ଅନ୍ୟ ଜୀବମାନଙ୍କ ଶରୀରରେ ବଢ଼ନ୍ତି।
ଆଉ କେତେକ କ'ଣ କରନ୍ତି? ମୁକ୍ତ ପରିବେଶରେ ମଧ୍ୟ ବଢ଼ିଥାନ୍ତି। ମୁକ୍ତ ପରିବେଶରେ ବଢ଼ନ୍ତି। ବୁଝିହେଲା ତ? ଏଇସବୁ ଅଣୁଜୀବ ଭିତରେ ଆମେ ଗୋଟିଏ ଅଣୁଜୀବ ବିଷୟରେ ଆଗରୁ ବି ମଧ୍ୟ ଜାଣିଥିଲେ, ସେ ହେଲା ଏମିବା। ଏମିବା ବିଷୟରେ ଆଗରୁ ଆମେ ଜାଣିଥିଲେ। ଏମିବା ଗୋଟେ ହେଇକି ଗୋଟିଏ ଏକକୋଷୀ ଜୀବ ହେଲା। ତାର କ'ଣ କରେ ନା ସେ ଏକାକୀ ବାସ କରେ। କିନ୍ତୁ ଏମିବା କ'ଣ କରେ? ଏକାକୀ ବାସ କରେ। କିନ୍ତୁ କବକ ବୀଜାଣୁ ସଂଘ ବା ମଣ୍ଡଳ କରିକି ବାସ କରନ୍ତି। କବକ ଆଉ ବୀଜାଣୁ ସଂଘ ବା ମଣ୍ଡଳ କରି ବାସ କରନ୍ତି। ତାକୁ ବୀଜାଣୁ ମଣ୍ଡଳ ବା କବକ ମଣ୍ଡଳ କହନ୍ତି। ଅଣୁଜୀବମାନଙ୍କର ଆମମାନଙ୍କ ସହ ସମ୍ପର୍କ କ'ଣ? ଅଣୁଜୀବର ଆମମାନଙ୍କ ସହ ସମ୍ପର୍କ। ଆମମାନଙ୍କ ସହ ସମ୍ପର୍କ। ଅଣୁଜୀବମାନଙ୍କର ଆମମାନଙ୍କ ସହ ସମ୍ପର୍କ କ'ଣ ଦେଖିବା ନା, ସୁସ୍ଥ ପରିବେଶରେ ବୃଦ୍ଧି ହୁଅନ୍ତି। ସୁସ୍ଥ ପରିବେଶରେ ବୃଦ୍ଧି ହୁଅନ୍ତି। ମୃତ୍ତିକାର ଉର୍ବରତା ବୃଦ୍ଧି କରନ୍ତି। ମୃତ୍ତିକାର ଉର୍ବରତା ବୃଦ୍ଧି କରନ୍ତି। ଦହି ପାଉଁରୁଟି ଆମେ ଯେଉଁ ଖାଉଛେ ସେଗୁଡ଼ା ପ୍ରସ୍ତୁତିରେ ସାହାଯ୍ୟ କରନ୍ତି। ଦହି, ପାଉଁରୁଟି ଆଦି ଖାଦ୍ୟ ପ୍ରସ୍ତୁତିରେ ସାହାଯ୍ୟ କରନ୍ତି। ସେଗୁଡ଼ିକୁ ଶିଳ୍ପ କ୍ଷେତ୍ରରେ ବ୍ୟବହାର କରାଯାଏ। କାହାକୁ? ଅଣୁଜୀବଙ୍କୁ ଶିଳ୍ପ କ୍ଷେତ୍ରରେ ବ୍ୟବହାର କରାଯାଏ। ଆଉ କ'ଣ? ଟୀକା ପ୍ରସ୍ତୁତ କରାଯାଏ। ଯେମିତି କରୋନା ଟୀକା ବର୍ତ୍ତମାନ ପ୍ରସ୍ତୁତ କରାଯାଇଛି କରୋନା ଭାଇରସରୁ ବା କରୋନା ଭୂତାଣୁରୁ ଟୀକା ପ୍ରସ୍ତୁତ ମଧ୍ୟ କରାଯାଏ। ବୁଝି ହେଉଛି? ତ ସୁସ୍ଥ ପରିବେଶରେ ବୃଦ୍ଧି ହେବାରେ ଅଣୁଜୀବମାନଙ୍କର ଭୂମିକା ରହିଛି। ଅଣୁଜୀବମାନେ ପ୍ରାଣୀ ଉଦ୍ଭିଦମାନଙ୍କର ବର୍ଜ୍ୟବସ୍ତୁ, ପ୍ରାଣୀ ଉଦ୍ଭିଦମାନଙ୍କର ବର୍ଜ୍ୟବସ୍ତୁ, ଆବର୍ଜନା, ପଚାସଢ଼ା ପଦାର୍ଥ ଆଦି ସବୁ କ'ଣ କରନ୍ତି ନା ଅପଘଟନ କରି ମାଟିରେ ମିଶାଇ ଦିଅନ୍ତି। ଅପଘଟନ କରି ମାଟିରେ ମିଶାନ୍ତି। ତ ଏଇଟା ଉପକାର କରୁଛନ୍ତି ନା। ତ ସେଗୁଡ଼ା ଯଦି ମାଟିରେ ନ ମିଶାନ୍ତେ, ଆମକୁ ଡେଲି ସେଗୁଡ଼ା ଖରାପ ବାସ୍ନା ହୁଅନ୍ତା। ଆଉ କ'ଣ କରନ୍ତି? ଏହା ଉଦ୍ଭିଦମାନଙ୍କର ବୃଦ୍ଧିରେ ସାହାଯ୍ୟ କରେ। ବହୁ ପରିମାଣର ମୃତ ଉଦ୍ଭିଦ ଓ ପଶୁପକ୍ଷୀ ତଥା ଏମାନଙ୍କ ମଳମୂତ୍ର ମଧ୍ୟ ଅପଘଟନ କରନ୍ତି। ମୃତ ଉଦ୍ଭିଦ, ପ୍ରାଣୀ ଆଉ ଓ ସେମାନଙ୍କ ମଳମୂତ୍ରକୁ ଅପଘଟନ କରନ୍ତି। ସେମାନଙ୍କ ମଳ ମୂତ୍ରକୁ ମଧ୍ୟ କ'ଣ କରନ୍ତି? ଅପଘଟନ କରି ମାଟିରେ ମିଶାନ୍ତି। ତ ଜମିରେ ରହିଥିବା ସମସ୍ତ ଅଳିଆକୁ ଅପଘଟନ ଦ୍ୱାରା ଅଣୁଜୀବମାନଙ୍କ ଦ୍ୱାରା ପରିବେଶ କ'ଣ ହୋଇଥାଏ?
ପ୍ରଦୂଷଣ ମୁକ୍ତ ହୁଏ। ସେମାନଙ୍କ ଅପଘଟନ ଯୋଗୁଁ ପରିବେଶ ପ୍ରଦୂଷଣ ମୁକ୍ତ ହୁଏ। ବୁଝିଯାଇଥିଲା ତ? ତମେମାନେ ଘରେ ଥିବା ମଇଳା ଆବର୍ଜନା, ହଁ, ବା ପନିପରିବା ଚୋପା, ମଳମୂତ୍ରକୁ ନେଇ ଗୋଟେ ପରୀକ୍ଷା କରିବ। ଦୁଇଟି କୁଣ୍ଡ ନେଇ ତାକୁ ଏ ଓ ବି ଦ୍ୱାରା ଚିହ୍ନଟ କରିବ। ଦୁଇଟି କୁଣ୍ଡ ନେବ, ଗୋଟେର ନାଁ ଦେବ ଏ, ଆଉ ଗୋଟେ ନାଁ ଦେବ ବି। ହେଲା, ପ୍ରତ୍ୟେକରେ ଅଧା କୁଣ୍ଡ ପର୍ଯ୍ୟନ୍ତ ମାଟି ଭରିଦେବ। ହେଲା, ପ୍ରତ୍ୟେକରେ ଅଧା କୁଣ୍ଡ ପର୍ଯ୍ୟନ୍ତ ମାଟି, ମାଟିଆ କଲର ମାଟି ଭରିଦେବା। ବୁଝିହେଲା? ଏରେ ଚିହ୍ନିତ କୁଣ୍ଡରେ ମୃତ ଉଦ୍ଭିଦ, କାଠି କୁଟା, ଅଳିଆ ପକାଇବ। ହେଲା, ମୃତ ଉଦ୍ଭିଦ ଯେଉଁ ଏଇଟାକୁ ଏରେ ପକାଇବ, ମୃତ ଉଦ୍ଭିଦ, କାଠି କୁଟା, ଅଳିଆ ଏସବୁ ପକାଇବ। ବିରେ କ'ଣ ପକାଇବ ନା ପଲିଥିନ୍, ଆଉ କ'ଣ ଖଲି, ଯେମିତି କାଚ ବୋତଲ, ଏସବୁ ପକାଇବ। ପ୍ଲାଷ୍ଟିକ୍ ଖେଳନା ବିରେ ପକାଇବ। ଏରେ ପକାଇବ ମୃତ ଉଦ୍ଭିଦ, ପ୍ରାଣୀ ଆଉ କାଠି କୁଟା ଏଗୁଡ଼ା ପକାଇବ। ବିରେ ପ୍ଲାଷ୍ଟିକ୍, ପଲିଥିନ୍, କାଚ ପକାଇବ। ଦୁଇଟି କୁଣ୍ଡକୁ 3-4 ସପ୍ତାହ ବାହାରେ ରଖିଦେବ। କେତେ? 3ରୁ 4 ସପ୍ତାହ ଛାଡ଼ିଦେବ ସେମିତି। ଦେଖିବ କ'ଣ ପରିବର୍ତ୍ତନ ହେବ ନା ଏ ଚିହ୍ନିତ କୁଣ୍ଡରେ ଅଳିଆ ଆବର୍ଜନା ଗୁଡ଼ିକ ଏଇଠି ଯେଉଁ ଥିଲା, ଏଇଠି ଯେଉଁ ଅଳିଆ ଆବର୍ଜନା ଗୁଡ଼ିକ ଥିଲା, ସେଗୁଡ଼ିକ ଏଇଠି ଯେଉଁ ଅଳିଆ ଆବର୍ଜନା ଥିଲା ପୁରା ଅପଘଟନ ହେଇକି ମାଟିରେ ମିଶି ଯାଇଛି। କାହିଁକି ନା ଏଇଠି କ'ଣ ଅଛନ୍ତି ନା ଅଣୁଜୀବ ଏଇ ମାଟିରେ ଅଛନ୍ତି, ସେଗୁଡ଼ିକ ମାଟିରେ ମିଶାଇ ଦେଇଛନ୍ତି। କିନ୍ତୁ ବିରେ ମାଟିରେ ମିଶି ନାହିଁ। କାହିଁକି ନା ବିରେ ଥିବା ପଦାର୍ଥ ଗୁଡ଼ିକୁ ଅଣୁଜୀବମାନେ ଅପଘଟନ କରିପାରିନାହାନ୍ତି, ଅପଘଟନ କରିପାରି ନାହାନ୍ତି, ସେଇଥିପାଇଁ ମାଟିରେ ମିଶି ନାହିଁ। ତ ବୀଜାଣୁ ଆଉ କବକ ମୁଖ୍ୟତଃ ଏଇ ଯେଉଁ ଜିନିଷ ଗୁଡ଼ା ଏଇଠି ପଡ଼ିଥିଲା, ଏଇଟା କ'ଣ ଜୈବିକ ଜିନିଷ। ଏଇ ଜୈବିକ ଜିନିଷକୁ ଅପଘଟନ କରିପାରନ୍ତି କିଏ କିଏ? ବୀଜାଣୁ ଆଉ କବକ। ବୀଜାଣୁ, କବକ ଆଉ ଅଜୈବିକ ପଦାର୍ଥ ଗୁଡ଼ିକୁ ଅପଘଟିତ କରିପାରନ୍ତି ନାହିଁ। ଏଠି କ'ଣ ପଡ଼ିଥିଲା? ଏଠି ପଡ଼ିଥିଲା ଅଜୈବିକ ପଦାର୍ଥ, ପ୍ଲାଷ୍ଟିକ୍, କାଚ, ଏସବୁ ଅଜୈବିକ ପଦାର୍ଥକୁ ଅପଘଟନ କରିପାରନ୍ତି ନାହିଁ। ତ ଆଜି ପାଇଁ ଏତିକି କାଳାଂଶ ଥାଉ, ଆମେ ପରବର୍ତ୍ତୀ କାଳାଂଶରେ ଆଉ ସବୁ ବାକି ଜିନିଷ ଜାଣିବା।